ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓରେ କ'ଣ ପଢ଼ାଯିବ, ସମସ୍ତେ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ମୋଦି ରିସେଣ୍ଟଲି ୟୁଏସ୍ ଯାଇଥିଲେ, ଯେଉଁଟାକି ଇଣ୍ଡିଆ ଆଉ ୟୁଏସ୍ ଦୁଇ ଜଣ କଣ୍ଟ୍ରି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥିଲା। ଜଣେ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ୟୁଏସ୍ଏ ପାର୍ଲିଆମେଣ୍ଟରେ ଯାଇକି ଦୁଇଥର ଭାଷଣ ଦେବା ବହୁତ ବଡ଼ ଜିନିଷ, କାହିଁକିନା ବହୁତ ସିଲେକ୍ଟିଭ୍ ଲୋକ ହିଁ ଏଇ କାମ କରିଛନ୍ତି। ପ୍ଲସ୍ ଆମର ଇଞ୍ଜିନ୍ ଡିଲ୍ ଦରକାର ଥିଲା, ଆମେ ଡ୍ରୋନ୍ କିଛି ୟୁଏସ୍ଏ ପାଖରୁ କିଣିଲୁ। ତ ବହୁତ ହିଷ୍ଟୋରିକ୍ ଆଉ ସକ୍ସେସଫୁଲ୍ ଗୋଟେ ଭିଜିଟ୍ ଥିଲା। ତ ୟା ଭିତରେ ହେଉଛି କ'ଣ, ବାରାକ ଓବାମା, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି, ସିଏନ୍ଏନ୍ ସାଙ୍ଗରେ ଗୋଟେ ଇଣ୍ଟରଭ୍ୟୁରେ ସିଏ ଇଣ୍ଡିଆ ବିଷୟରେ ବହୁତ ଖରାପ ଜିନିଷ କହିଦେଲେ। କ'ଣ କହିଦେଲେ ନା, ଇଣ୍ଡିଆରେ ଯେ ମୁସଲିମ ମାଇନରିଟି ମାନେ ରହୁଛନ୍ତି, ତାଙ୍କ ଉପରେ ଇଣ୍ଡିଆ ଅତ୍ୟାଚାର କରୁଛି, କିଛି ବି ଷ୍ଟେପ୍ ନେଉନି, ହିଂସା ହେଉଛି ତାଙ୍କ ପାଇଁ। ତ ସିଏ କହୁଛନ୍ତି, ଯଦି ମୋର କେବେ ପ୍ରାଇମ୍ ମିନିଷ୍ଟର ମୋଦି ସାଙ୍ଗରେ ଏଇ ଭିତରେ କିଛି ଦେଖା ହେଲା, ତ ମୁଁ ତାଙ୍କ ଆଗରେ ଏଇ ଇସ୍ୟୁ ଗୁଡ଼ା ଉଠେଇବି। ଫାର୍ଷ୍ଟ କଥା ଦେଖନ୍ତୁ, ବାରାକ ଓବାମା ଆମେରିକାର 44th president ଥିଲେ। 2009ରୁ 2017 ପର୍ଯ୍ୟନ୍ତ ତାଙ୍କ ଟେନ୍ୟୁର ଥିଲା। ଦୁଇଥର ଆମର ପ୍ରେସିଡେଣ୍ଟ ଥିଲେ ୟୁଏସ୍ଏରେ। ତ ତାଙ୍କ ଟାଇମ୍ରେ ଆମେରିକା ଯେତେ ଖରାପ କାମ କରିଛି, ଆଉ କେଉଁ ବି ପ୍ରେସିଡେଣ୍ଟ ହୁଏତ ଏତେ ଖରାପ କାମ କରିନି। ତାଙ୍କ ଟାଇମ୍ରେ ୟୁଏସ୍ଏ 26,000ରୁ ଅଧିକ ବମ୍ ପକେଇଛି। ସିରିଆ ହଉ, ଇରାକ ହଉ, ଲିବିଆ ହଉ, ୟେମେନ୍, ସୋମାଲିଆ, ଆଫଗାନିସ୍ତାନ, ପାକିସ୍ତାନ, ମାନେ ତାଙ୍କ ଦେଶର ଲୋକଙ୍କୁ ଏମିତିକା ଖରାପ ଅବସ୍ଥାରେ ଅଛି। ତ ଏବେ ଦେଖିପାରୁଥିବେ ପାକିସ୍ତାନ କେଉଁ ଖରାପ ଅବସ୍ଥାରେ ଅଛି, ଆଫଗାନିସ୍ତାନରେ ତାଲିବାନ ରୁଲ୍ ଚାଲିଛି, ସୋମାଲିଆ, ୟେମେନ୍, ଲିବିଆ, ସିରିଆ, ତାଙ୍କ ଅର୍ଥ ବ୍ୟବସ୍ଥା ପୁରା ଖରାପ। ଆଉ ଯେତିକି ବି ସବୁ କଣ୍ଟ୍ରି କହିଲି, ସେଗୁଡ଼ା ସବୁ ମୁସଲିମ ମେଜରିଟି କଣ୍ଟ୍ରି। ସେଠି କେତେ ଜଣ ଲୋକ ମରିଛନ୍ତି, ତାଙ୍କର ହିସାବ ନାହିଁ। ତ ଆମେରିକା କିଛି ହକ୍ ବନୁନି ଆମ ଦେଶ ଉପରେ କମେଣ୍ଟ କରିବା ପାଇଁ, ଯେଉଁଟାକି ମୁସଲିମମାନଙ୍କର second highest population after Indonesia। ଇଣ୍ଡିଆରେ 22 କୋଟିରୁ 24 କୋଟି ମୁସଲିମ ପପୁଲେସନ୍ ରହୁଛନ୍ତି ଆଉ ବହୁତ ପିସଫୁଲି ଆଉ ହ୍ୟାପିଲି ରହୁଛନ୍ତି। ତ ତାଙ୍କର କେଉଁ ବି ହକ୍ ନାହିଁ ଆମ ଇଣ୍ଟରନାଲ୍ ଇସ୍ୟୁ ଉପରେ କମେଣ୍ଟ କରିବା ପାଇଁ। ପ୍ଲସ୍ ସିଏ ବି ଏତେ ଭଲ କେଉଁ ପ୍ରାଇମ୍ ଆମର ପ୍ରେସିଡେଣ୍ଟ ନଥିଲେ। ତ ସିଏ କେମିତିଆ କ'ଣ ଏତେ କାଣ୍ଡ କରିକି ବି ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି, ପିସ୍ ପ୍ରାଇଜ୍। ପିସ୍ରେ ତାଙ୍କୁ ପ୍ରାଇଜ୍ ମିଳୁଛି, ନୋବେଲ ପ୍ରାଇଜ୍। ତ ଜାଣିଥିବେ କେଇ ଲେବୁଲରେ ସେଠି ପ୍ରାଇଜ୍ ଏଙ୍କା ଡିଷ୍ଟ୍ରିବ୍ୟୁସନ୍ ହୁଏ। ମାନେ ଆମର ଏଠି କିଏ ଯଦି ହେଲ୍ପ କରୁଥିବ, ତାଙ୍କର କିଛି ନାହିଁ। ବଟ୍ ସିଏ 26,000ଟା ବମ୍ ପକେଇ ସାରିକି କେତେ ଯେ କ'ଣ ଲୋକ ମରିଛନ୍ତି, ତାପରେ ବି ତାଙ୍କୁ Peace Prize, Nobel Peace Prize ମିଳୁଛି। ତ ବୁଝିପାରୁଥିବେ କେଉଁ ବେସିସ୍ରେ ପ୍ରାଇଜ୍ ମିଳୁଥିବ। ତ ଆମର ମିନିଷ୍ଟର ବି, ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ, ସିଏ ବି ଏଇ ସେମ୍ ଇସ୍ୟୁ ହିଁ ଉଠେଇଛନ୍ତି ଯେ ତାଙ୍କ ଟାଇମ୍ରେ ହିଁ 26,000ଟା ବମ୍ ପଡ଼ିଥିଲା। ତ ତାଙ୍କର କିଛି ହକ୍ ହେଉନି ଆମର ମୁସଲିମ ପପୁଲେସନ୍ ଉପରେ କମେଣ୍ଟ କରିବା ପାଇଁ। ବହୁତ ପିସଫୁଲି ଆଉ ହ୍ୟାପିଲି ଇଣ୍ଡିଆରେ ମୁସଲିମ ଭଲସେ ରହୁଛନ୍ତି ଆଉ ଏତେ ଖରାପ ସ୍ଥିତିରେ ରହୁନାହାନ୍ତି। ଆମ ଦେଶରେ ଯେତେ ଭଲ କଣ୍ଡିସନରେ ଅଛନ୍ତି, ହୁଏତ ପାକିସ୍ତାନ କି ବାଂଲାଦେଶ କି ଇଭେନ୍ ୟୁଏସ୍ଏରେ ବି ତାଙ୍କର ତ ଏବେ ନ୍ୟୁଜ୍ ଆସୁଥିବ, ଦେଖୁଥିବେ, ସ୍କୁଲ ଭିତରେ ବନ୍ଧୁକ ନେଇକି ପିଲାମାନେ ମରିଯାଉଛନ୍ତି, ବହୁତ ଗୁଡ଼ାଏ ଇନସିଡେଣ୍ଟ ତାଙ୍କର ଆସୁଛି। ତ ସେଇ ସେମ୍ ଜିନିଷ ଆମର ୟୁଏସ୍ଏରେ ଜଣେ ଫର୍ମର କମିଶନର, ସିଏ ବି ଯିଏକି ଜନି ମୋରି, ସିଏ ବି ସେମ୍ କରିଛନ୍ତି ଯେ ବାରାକ ଓବାମା ତାଙ୍କ ଏନର୍ଜି ୱେଷ୍ଟ କରୁଛନ୍ତି ଇଣ୍ଡିଆକୁ କ୍ରିଟିସାଇଜ୍ କରିକି। ସିଏ ଆହୁରି କିଛି କରିବା ଦରକାର, ଯାହାଫଳରେ ଇଣ୍ଡିଆ ଆଉ ୟୁଏସ୍ର ପାର୍ଟନରସିପ୍ ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ଆଉ ବାକି ରହିଲା ମୁସଲିମ ପପୁଲେସନ୍, ବହୁତ ଭଲସେ ଅଛନ୍ତି ସମସ୍ତେ। ୱାର୍ଲଡ ପୁରା ଜାଣିଛି ଇଣ୍ଡିଆନ୍ ମୁସଲିମ କେତେ ଭଲ, କେତେ ଆମ ହିନ୍ଦୁ ମୁସଲିମ ସମସ୍ତେ ଆମେ ୟୁନିଟି ସାଥିରେ ଇଣ୍ଡିଆରେ ରହୁ। ତ ତାଙ୍କର କିଛି ହକ୍ ରହୁନି। ତ I Hope video ସମସ୍ତେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ରହୁଥିବ, ନିହାତି ମୋତେ କମେଣ୍ଟରେ ଜଣାଇବେ।